ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରରେ ଖତ ହେଉଛି 108 ଆମ୍ବୁଲାନ୍ସ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଭିତରେ ଖତ ହେଉଛି 108 ଆମ୍ବୁଲାନ୍ସ। ଏପରି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ପୁରୀ ଜିଲ୍ଲାରେ ଦ୍ୱିତୀୟ ବୃହତ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସ୍ୱାସ୍ଥ୍ୟକେନ୍ଦ୍ରଟି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନୟାହାଟ, କାକଟପୁର, ଗୋପ, ଅସ୍ତରଙ୍ଗ, ନିଆଳି, କୋଣାର୍କ ଏପରି ଅନେକ ଛୋଟ ଛୋଟ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳର ଜନସାଧାରଣ ନିର୍ଭର କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ରୋଗକୁ ନେଇ ଏହି ସ୍ୱାସ୍ଥ୍ୟକେନ୍ଦ୍ରରୁ କଟକ, ପୁରୀ, ଭୁବନେଶ୍ୱରକୁ ରୋଗୀ 108 ଆମ୍ବୁଲାନ୍ସ ଦ୍ୱାରା ଯିବା ଆସିବା କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ହେବ ଏକ 108 ଆମ୍ବୁଲାନ୍ସ ଅଧିକାରୀଙ୍କ ଅବହେଳାରୁ ଖତ ଖାଉଛି। ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ କିମ୍ବା ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ଦୃଷ୍ଟିକୁ ବି ଆସୁନି, ଯାହାଫଳରେ ରୋଗୀ ଗମନାଗମନର ଅସୁବିଧା ସୃଷ୍ଟି ହେଉଛି। ଯେଉଁ ପ୍ରତିଟି 108 ଆମ୍ବୁଲାନ୍ସ ଅଛି, ତାଙ୍କୁ ରୋଗୀ ଫୋନ୍ କଲ୍ କଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି 108 ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ ପଡ଼ୁଛି, ଯାହାଫଳରେ ବାଧ୍ୟ ହୋଇ ରୋଗୀମାନେ ବାହାରୁ ଗାଡ଼ି ଭଡ଼ାରେ ନେଇ ଚିକିତ୍ସା ପାଇଁ ଅନ୍ୟ ମେଡିକାଲ ଯାଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସର ଭିତରେ ଖତ ହେଉଛି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଉପରେ ଗଛଲତାରେ ପରିପୂର୍ଣ୍ଣ ହୋଇଗଲେ ସତେ ଯେପରି ଆମ୍ବୁଲାନ୍ସକୁ ଦେଖିଲେ ଲାଗୁଛି ସରକାର କା ମାଲ ଦରିଆ ମୈଦାନ। ନୀତିରେ ଅଧିକାରୀମାନଙ୍କ ଅବହେଳାରୁ ରୋଗୀ ସେବାରୁ ବଞ୍ଚିତ ସେ ଆମ୍ବୁଲାନ୍ସଟି ଏବଂ ଆମ୍ବୁଲାନ୍ସଟିକୁ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନ ସଜାଡ଼ି ପକାଇ ରଖିଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ତେଣୁ ବିଭାଗୀୟ ଉଚ୍ଚ ପଦାଧିକାରୀ ଏ ଘଟଣାକୁ ଦୃଷ୍ଟିକୁ ନେଇ ଲୋକମାନଙ୍କ ହିତ ପାଇଁ ଆମ୍ବୁଲାନ୍ସଟିକୁ ସଜାଡ଼ି ରୋଗୀ ସେବାରେ ଲଗାଇବାକୁ ସାଧାରଣରେ ଦାବି ପ୍ରକାଶ ପାଉଛି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।